ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ଦ୍ୱିତୀୟ ରାୟ ପ୍ରକାଶ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ଗ୍ରାମବାସୀ। ଓଡ଼ିଶା ଓ ଆନ୍ଧ୍ରର ବଂଶଧାରା ଜଳ ବିବାଦକୁ ନେଇ ଆଜକୁ ଦୀର୍ଘ ବର୍ଷ ହେଲା ମାନ୍ୟବର ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦିଲ୍ଲୀରେ ପଡ଼ିଥିଲା। ପ୍ରଥମ ପର୍ଯ୍ୟାୟରେ 2012 ମସିହା ସେପ୍ଟେମ୍ବର ମାସ 13 ତାରିଖରେ ତାର ରାୟ ପ୍ରକାଶ ପାଇଲା ଏବଂ ଦ୍ୱିତୀୟ ରାୟ 2021 ମସିହା ତଥା ଚଳିତ ମାସ ଜୁନ୍ 22 ତାରିଖରେ ରାୟ ପ୍ରକାଶ ପାଇଲା, ଯାହାଦ୍ୱାରା ଓଡ଼ିଶାର 106 ଏକର ଜମି ଆନ୍ଧ୍ର ସରକାରଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି ମାନ୍ୟବର ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ, ନୂଆଦିଲ୍ଲୀ। ଯାହାଦ୍ୱାରା କାଶୀନଗର ବ୍ଲକର ଖାଣ୍ଡବା ଗ୍ରାମ ପଞ୍ଚାୟତର ବଂଶଧାରା ଅବବାହିକାର ସାରା, ବାଡ଼ିଗାଁ, ପାଲସିଂ ମୌଜାର ଅଧିବାସୀମାନେ ପ୍ରଭାବିତ ହେବା ସହ ନିଜର ଜମିଜମା ସହ ବାସହରା ହୋଇଯିବେ। ତେଣୁ ଉକ୍ତ ନେରେଡ଼ିଠାରେ ହେବାକୁ ଥିବା ବ୍ୟାରେଜ କାର୍ଯ୍ୟକୁ ସ୍ୱାଗତ କରିଥିଲେ ହେଁ ହେଉଥିବା ନିଜର କ୍ଷୟକ୍ଷତିର ସଠିକ୍ ଭରଣା ଦେବା ସହ ଜିଲ୍ଲାପାଳ ଅନୁପମ ସାହଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଉକ୍ତ ଅଞ୍ଚଳର ଗ୍ରାମବାସୀ।
ସାର୍, ଆମର ଯେଉଁ ନାରେଡ଼ ବ୍ୟାରେଜ 22/6/2021ରେ ଯେଉଁ ରାୟ ଦେଲେ, ସେ ବିଷୟରେ ଜିଲ୍ଲାପାଳ ସହିତ ସାକ୍ଷାତ କରିବାକୁ ଆସିଥିଲୁ। ଯେଉଁ ସାରା ବାଡ଼ିଗାଁ ପାଲସିଂ ତିନିଟା ଗାଁ ଯେଉଁ ନାରେଡ଼ ବ୍ୟାରେଜରେ ଭାସିଯିବ, ଜମି ଘର ଦ୍ୱାର ସବୁ ଯିବ। ସେ ତିନିଟା ଗାଁର ମୁଖ୍ୟ ଜୀବିକା ହେଲା ଚାଷ ଜମି। ଚାଷ ଜମିରେ ହିଁ ସେମାନେ ଚଳିବେ, ଚାଷ ବିନା ସେମାନଙ୍କର ଜୀବନ ନାହିଁ। ଯେତେବେଳେ ଚାଷ ଜମି ଘର ଯେତେବେଳେ ଚାଲିଯିବ, ଆଉ ସେମାନେ ବଞ୍ଚିବାର ଲାଭ କ'ଣ? ମରିଯିବାଟା ବରଂ ଭଲ। ସେ ଅନୁସାରେ ଚାଷ ଜମି ଘର ଯଦି ଯାଏ, ସରକାର ତାର ପ୍ରକୃତ ପ୍ରାପ୍ୟ ନଦେଲା ଯାଏଁ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ନାରେଡ଼ ବ୍ୟାରେଜରେ ଘରର ସପରିବାର ଗାଁର ସମସ୍ତେ ଯାଇକି ଆଜୀବନ ମରଣ ଆମରଣ ଅନଶନ ସେଠାରେ କରିବୁ, ପ୍ରକୃତ କମ୍ପନସେସନ୍ ନଦେଲେ। ଏକର ପିଛା ବର୍ତ୍ତମାନ ସରକାର ଆମର ଲୋକାଲ ରେଟ୍ ଅଛି 15 ଲକ୍ଷ, ତାର 10 ଗୁଣ ପ୍ଲସ୍ ଘରକୁ ଯାହାର ବାସହୀନ ଆଉ ଜମି ଯିବ ତାର ଘର ପିଛା ଗୋଟିଏ ଚାକିରି, ଯାହାର ଝିଅ ଅବିବାହିତ ଅଛି ତା ଝିଅକୁ ସରକାର ବାହା କରିବେ, ତାର କମ୍ପନସେସନ୍ ଦେବେ। ଆଉ ସାର୍, ସରକାର ଜାଗାରେ କେତେ ଗରିବ ଚାଷୀ କାଜୁ ଗଛ ଲଗେଇକି ସେମାନେ ବଞ୍ଚୁଛନ୍ତି, ତାର ଫଳ ସାହାଯ୍ୟରେ ସେମାନଙ୍କର କାଜୁ ଗଛ ବି ନଦୀରେ ଭାସିଯିବ, ସେମାନଙ୍କୁ ମଧ୍ୟ ଗଛର ମୂଲ୍ୟ ଦେବା ପାଇଁ ସରକାର ଦାୟୀ। ଏସବୁ ସମସ୍ତଙ୍କର ଫୁଲଫୁଲ ପୂରଣ କଲେ ହିଁ ଆମେ ନାରେଡ଼ ବ୍ୟାରେଜ କରାଇଦେବୁ, ନଚେତ୍ ଆମେ ବ୍ୟାରେଜ ପାଖରେ ଆନ୍ଦୋଳନ କରି ଆମର ଅନଶନ ମରିବୁ ନହେଲେ ମାରିବୁ, ଏ ଆମର ନିଷ୍ପତ୍ତି।